ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ହର ହର ମହାଦେବ। କାହିଁକିନା ନୂଆ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଯେହେତୁ ଆଜି ରବିବାର, ପାଣି ଭାର ନେବାକୁ ଯିବୁ, ପାଣି ଭାର ନେଇକି ଯିବୁ ଶିବ ଠାକୁରଙ୍କ ପାଖକୁ। ଆମର ଫୁଲ ତୋଳିବା ପାଇଁ ଆସିଥିଲୁ। ଦେଖିପାରୁଥିବ କି ଭଳିଆ ପାହାଡ଼ ଉପରକୁ ଆସିଛୁ। ସମସ୍ତେ ଫୁଲ ଧରିଛନ୍ତି, ଦେଖୁଛି ଫୁଲ ତୋଳି ତୋଳି ଯାଉଛୁ। ମୁଁ ବି ଫୁଲ ତୋଳିଛି ବ୍ୟାଗ୍ ରେଡ଼ି। ସମସ୍ତେ ଫୁଲ ଧରିଛନ୍ତି। ଆଉ ଦେଖିପାରୁଥିବ କି ଭଳିଆ ଘଞ୍ଚ ଜଙ୍ଗଲ, ପାହାଡ଼। ସେଠି ହେଉଛି ମହାନଦୀ ଆମର ଦେଖାଯାଉଛି ପୁରା। ଦେଖନ୍ତୁ, ପୁରା ଦେଖାଯାଉଛି। ଦେଖ ଏଠି ସମ୍ପୂର୍ଣ୍ଣ ଭାବରେ। ତଳେ ଗୋଟେ ଆଶ୍ରମ ଥିଲା ହେଉଛି, ସେଠି ରାମ ମନ୍ଦିର ବି ଅଛନ୍ତି, ହନୁମାନଙ୍କର ମୂର୍ତ୍ତି ଅଛି। ଆମେ ଉପରକୁ ଯାଉଛୁ, ଜଙ୍ଗଲ ଉପରକୁ। ପାହାଡ଼ ଉପରକୁ ଆଉ ଉଠିବା ପାଇଁ ଏତେ କ୍ଷମତା ନାହିଁ। ଆଗରୁ ବହୁତ ପାହାଡ଼ ଉଠିକି ଏପଟେ ଆମେ ଆସୁ ଚାଲି ଚାଲିକା ଆରପଟୁ। ଚାଲନ୍ତୁ ଦେଖିବା ଆଗରେ କ'ଣ ଅଛି। ବାଟ ତ ଫିଟା ହେଇଛି, ଚାଲନ୍ତୁ ଯିବା। ସେ ଆଗରେ ପଳେଇଲେ, ମୁଁ ପଛରେ ଯାଉଛି। ପୁରା ଘଞ୍ଚ ଜଙ୍ଗଲ। ଆମେ ପିଲାବେଳେ ଆସୁ ଏଇ ପୁରା ପାହାଡ଼ରେ ପାହାଡ଼ରେ। ଆଗକୁ ଦେଖାଯାଉଛି, ଦେଖାଯାଉନି ମାନେ କୁହୁଡ଼ିରେ। ଆମେ କିନ୍ତୁ ଆସୁ ଏପଟେ। ସମସ୍ତେ ଫୁଲ ଧରିକି ଚାଲିଛନ୍ତି, ମୁଁ ତାଙ୍କ ପଛେ ପଛେ ଯାଉଛି। ଚାଲନ୍ତୁ ଯିବା, ଦେଖିବା ଫୁଲ କେମିତି ହେଇଛି। ପୁରା ପାଣି ଝରଣା ବୋହି ଚାଲିଛି, ପାର ହେଇକି ଯିବୁ। ଝରଣା ପାହାଡ଼ ଉପରୁ ପୁରା ବୋହି ଯାଉଛି।
ଜଟଧାରୀ।
କେଉଁ ଜଙ୍ଗଲ ଭିତରେ ପଶି ପଶି ଆମେ ଯାଉଛୁ।
ବୋଲ, ଆମକୁ ଭିଡ଼ିଓ ନା ହବନି?
ଭିଡ଼ିଓ ତ ସମସ୍ତଙ୍କର ହେଇଛି, ଆଉ ଭିଡ଼ିଓ ତୋର ଖାଲି ଏକେଲା କ'ଣ?
ଚାଲ ଚାଲ।
ପୁରା ଘଞ୍ଚ ଜଙ୍ଗଲ।
ବହୁତ ମାରିଗଲା।
ଆମ ଏଡ଼ିକି ଟିକେ ନନା ଯାଇଥିଲୁ ଆଶ୍ରମ, କିନ୍ତୁ ପାଇଲୁନି ଫୁଲ। ଫୁଲ ସବୁ ମାନେ ଗଛ ଆମେ ବହୁତ ବର୍ଷ ପରେ, ମାନେ ଛୋଟ ଛୋଟ ହେଇଥିଲୁ ଆସିଥିଲୁ, କିନ୍ତୁ ଏବେ ଗଛ ସବୁ ଶାଗୁଆନ ଗଛ, ବଡ଼ ବଡ଼ ଗଛ ସବୁ ଲାଗି ସାରିଛି। ଯେହେତୁ ଆଉ ସେ ଗଛ ଫଛ ଆଉ ନାହିଁ ଭଲ ଭାବରେ। ଆମେ କେମିତି ଜଙ୍ଗଲ ଭିତରେ ଅଛି, କେଡ଼େ କେଡ଼େ ପାହାଡ଼ ଦେଖନ୍ତୁ। ଯାହା ହଉ, ଆସିକି ଖୁସି ଲାଗିଲା ବହୁତ। ପିଲାବେଳର ଜିନିଷ ଦେଖିକି ବହୁତ ଖୁସି ଲାଗିଲା। ମିନିମମ୍ ପ୍ରାୟ 10-15 ବର୍ଷ ହେଇଗଲାଣି ଜଙ୍ଗଲ ଭିତରକୁ ଆସିବାର ନଥିଲା। ବହୁତ ପାହାଡ଼ ଉପରକୁ ଆମେ ଉଠି ଯାଇଛୁ, ପୁରା ଲାଷ୍ଟ ଯାଇଥିଲୁ। ଯେହେତୁ ଫୁଲ ଗଛ ନଥିଲା, ଫେରିକି ପଳେଇ ଆଇଲୁ, କାହିଁକିନା ଗଛ ବହୁତ ଲାଗି ସାରିଛି। ହଉ, ଚାଲନ୍ତୁ ଯିବା, ଆଗର ଦୃଶ୍ୟ ଦେଖିବା। ଫୁଲ ତୋଳିକି ଆସିକି ମୁଁ ଏବେ ବିଲରେ ଟିକେ ସାର ପକାଇଦେଲି। ଶୀଘ୍ର ଶୀଘ୍ର ତାଲ ସାର ପକାଇ ଦେଇକି ଲେଟ୍ ହେଇଗଲାଣି, ଗାଧୁଆ ଗାଧି କରିବା, ପାଣି ଭାର ନେଇକି ଯିବାକୁ ପଡ଼ିବ। ଦେଖିପାରୁଥିବ କେତେ ଶୀଘ୍ର ପାଣି ମାନେ ଫୋପାଡ଼ି ଚାଲିଛି, ଫୋପାଡ଼ି ଚାଲିଛି। ମୁଁ ଭାବୁଥିଲି ଗୋଟେ ଟିକେ ଗଦା କରିଦେବି, କିନ୍ତୁ ଗୋଟେ ଟିକେ ଗଦା କରିହେବନି ତ, ଚାରିଆଡ଼େ ବୁଲି ବୁଲିକି ଫୋପାଡ଼ିବାକୁ ପଡ଼ିବ। ଚାଲନ୍ତୁ ଆଗର ଦୃଶ୍ୟ ଦେଖିବା। ଏବେ ଆମେ ନଈ କୂଳରେ ଆସିକି ପହଞ୍ଚିଗଲୁ। ସବୁକିଛି ଆମର ଗାଧୁଆ ଗାଧି କରିକି ଭାଇନାଙ୍କୁ ଆମେ ପଇତା ଫଇତା ସବୁ ଦେଇଦେଲୁ। ଭାଇନା ବି ପଇତା ଅଡ଼ୁଆ ତଡ଼ୁଆ ହେଇଛି ବୋଲି ଟିକେ ସଜାଡ଼ା ସଜାଡ଼ି କରୁଛନ୍ତି। ସମସ୍ତେ ଆମର ସଂକଳ୍ପ ହେଇ ତାପରେ ସବୁ ପାଣି ଢାଳରେ ଆଣିକି ବୁଡ଼େଇକି ଆଣିକି ଥୋଇବା। ଏବେ ସଂକଳ୍ପ ହେବାର ଆରମ୍ଭ ହେଇଗଲା। ସଂକଳ୍ପ କରିସାରିବୁ, ତାପରେ ଏଠୁ ସମସ୍ତେ ନିଜ ମୁହଁ ଟେକିନି ଆସିକି ଢାଳ ଫାଳ ଟିକେ ଭଲ ଭାବରେ ମାଜିଲି। ତାପରେ ମୋ ନଡ଼ିଆ ମୋର ଭଲ ଭାବରେ ଧୁଆଧୁଇ କଲି। ତାପରେ ଏମାନେ ସବୁ ସଂକଳ୍ପ ହେଉଛନ୍ତି। ମୁଁ ଧୁଆଧୁଇ କରିସାରିକି ମୁଁ ଆସିକି ସଂକଳ୍ପ ହେବି। ଏବେ ମୁଁ ପିଲାମାନଙ୍କର ଯେଉଁମାନେ ସଂକଳ୍ପ ହେଇସାରିଲେଣି, ମୁଁ ବି ସଂକଳ୍ପ ହେଇସାରିଲିଣି। ସଂକଳ୍ପ ହେବି, ସମସ୍ତଙ୍କର ମୁଁ ହାତରେ ବୁଡ଼େଇ ଦେଉଛି ସଂକଳ୍ପ ହେବା ପାଇଁ। ମୁଁ ଏବେ ନିଜେ ଆସିକି ବସିବି ଏଥର। ଲାଷ୍ଟ ହେଇଗଲାଣି ତ, ମୁଁ ନିଜେ ଆସିକି ବସିବି, ସଂକଳ୍ପ ହେବି। ଦେଖିପାରୁଥିବେ ନିଶ୍ଚିନ୍ତ ଭାବରେ ମୋର ବି ଆସିଗଲା ସଂକଳ୍ପ ହେବାର। ମୁଁ ଏବେ ସଂକଳ୍ପ ହେଇ ଚାଲିଛି। ଆଉ ନିଶ୍ଚିନ୍ତ ଜାଣିଥିବେ ତ, ସଂକଳ୍ପ ମାନେ ସବୁ ଗୋତ୍ର ଫୋତ୍ର ସବୁ ପଢ଼ିକି ହିଁ କହିବାକୁ ପଡ଼ିବ।
ନନା ପାଠ ପଢ଼ିବେ ଯେ ପୁରା ସଂକଳ୍ପଠୁ ବଳିକି। ଆମେ ଏବେ ମୋତେ ଏବେ ନନା ଦେଉଥିଲେ ଗୋଟେ ଛୋଟ ପଇତାଟେ, ମୁଁ ଭାବିଲି ମୁଁ ଟିକେ ଲମ୍ବେଇକି ପକେଇବି ବ୍ରାହ୍ମଣ ଭଳିଆ। ମୁଁ ସେମିତି ନନା କହୁଥିଲେ ଛୋଟିଆ କରିଦେବେ, ମୁଁ କହିଲି ନାଇଁ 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 ନାଇଁ, ଛୋଟିଆ ନୁହଁ, ମୋର ଲମ୍ବା କର। ଆଉ ନନା କହିଲେ ନାଇଁ ନାଇଁ, ମୁଁ ଟିକେ ଲମ୍ବାରେ ପକେଇବି। ଲମ୍ବାରେ ପକେଇଲି। ତାପରେ ମୁଁ ଏବେ ବୁଡ଼ିକି ଆସିକି ମୁଁ ମୋର ପାଣି ଢାଳ ଧରିକି ଆସିବି। ଯେହେତୁ ଠାକୁରଙ୍କ ପାଖରେ ଏତେ ମାତ୍ରାରେ ଏଠି ଭିଡ଼ ଅଛନ୍ତି, ଆମେ ତ ଏତିକି ଅଛୁ, ବହୁତ ମାତ୍ରାରେ ଅଛନ୍ତି ସମସ୍ତେ ଏଠିକି। ମାନେ ମୁଁ ଏବେ ଚାଲିଲୁ ଆମେ ପାଣି ଭାର ଉଠେଇକି ନେଇକି। ହର ହର ମହାଦେବ, ହର ହର ମହାଦେବ, ହର ହର ମହାଦେବ, ହର ହର ମହାଦେବ, ବୋଲ ବୋମ୍ ଦଟିଆ ବାବା ପାର କରେଗା, ଦଟିଆ ବାବା ପାର କରେଗା। ତ୍ରିଶୂଳଧାରୀ ଏଠି ଆମର ଟିକେ ଆସିଯିବ ପାଖାପାଖି। ଆମେ ଗଲୁ ଗୋଟେ ଟିକେ ରଖିଦେଇକି ଏବେ ଟିକେ ଆମେ ଖଟି କଲୁ। ତାପରେ ଗଞ୍ଜେଇ ମାଡ଼ ଚାଲିଲା ଆମର ଟିକେ, ଆଉ ଚାଲିଲା ଗଞ୍ଜେଇ ମାଡ଼। ଆମେ ସମସ୍ତେ ଟିକେ ଗଞ୍ଜେଇ ଟିକେ ଭୋଗ ଟିକେ ଖାଇ, ସମସ୍ତେ ଏଠି ଭୋଗ ଟିକେ ପାଉଛନ୍ତି ଗଞ୍ଜେଇ ଟିକେ, କାହିଁକିନା ଭୋଗ ଟିକେ ପାଇଲେ ସିନା ଗାଡ଼ିଟା ଟିକେ ଆଗକୁ ଗଡ଼ିବ। ଭୋଗ ଟିକେ ଭଲ ଭାବରେ ମୁଁ ବି ଟିକେ ଆସିକି ବସି ପଡ଼ିଲି। ମୁଁ ମିଛୁନା ଦେଖ ଟିକେ କ'ଣ କରୁଛି। ପୁରା ବସିଗଲା, ନିଶା ହେଇଗଲା ପୁରା। ଆଉ ନାଇଁ, ମୁଁ ନିଶା ଫିସା କିଛି ନାହିଁ। ସମସ୍ତେ ଟିକେ ବାବାଙ୍କ ଭୋଗ ଟିକେ ନେଇ ଚାଲିବେ।
ଆମେ ସବୁ ଟିକେ ବିଶ୍ରାମ ଟିକେ ନେଇଯାଇଛୁ। ଟିକେ ବିଶ୍ରାମ ଟିକେ ହାଲକା ହାଲକା ଟିକେ ନେଇଛୁ।
ଆଉ ଆମେ ବସିଛୁ ଟିଫିନ୍ ଫିଫିନ୍ କରିକି।
କାଉଡ଼ି ସବୁ ଆମେ ଥୁଆ ହେଇଛି।
ବହୁତ ମାତ୍ରାରେ ଆମ କାଉଡ଼ିଆର ସେଠି ଥୁଆ ହେଇଛି।
ପ୍ରଭୁଙ୍କ ପାଖକୁ ଫେରେ ମାନେ ଆସୁଛନ୍ତି।
ବହୁତ ମାତ୍ରାରେ ଆସୁଛନ୍ତି ଭକ୍ତମାନେ।
ମାନେ ବାଟ ପୁରା ଆସୁଛନ୍ତି।
ଭକ୍ତମାନେ ବହୁତ ମାତ୍ରାରେ ଆସୁଛନ୍ତି କାଉଡ଼ିଆ ଧରିକି।
ଆମେ ପୁରା
କାଉଡ଼ିଆ ଭାଇମାନେ ଆସୁଛନ୍ତି, ସମସ୍ତେ ନେଇକି ଯିବେ।
ଗାଡ଼ି ଚାଲିଛି।
ଜୟ ବାବା ରାମେଶ୍ୱର। ଯାହା ହଉ, ବାବାଙ୍କ ପାଖରେ ଆସିକି ପହଞ୍ଚିଲି। ବାବା ରାମେଶ୍ୱରଙ୍କ ପାଖରେ ପହଞ୍ଚି ଚାରିପଟ 7 ଥର ପରିକ୍ରମା ପରେ ମୋ ବାହୁଙ୍ଗି ନେଇକି ଥୋଇଛି ସେପଟ ସାଇଡ଼୍ରେ, କାହିଁକିନା ଦେଖିପାରୁଥିବେ ନିଶ୍ଚିନ୍ତ ଭାବରେ ବାହୁଙ୍ଗି ଯେଉଁ ଭଳିଆ ରେଟ୍ରେ ଥୁଆ ହେଇଛି, ମାନେ ଜାଗା ହିଁ ନାହିଁ, ଜାଗା ହିଁ ନାହିଁ। ଏତିକି ନୁହେଁ ତ ସେପଟ ସାଇଡ଼୍ରେ ବି ଅଛି ବାହୁଙ୍ଗି, ଦେଖିବାକୁ ପଡ଼ିବ ନିଶ୍ଚିନ୍ତ। ଚାଲନ୍ତୁ ସେପଟକୁ ଯିବା, ଦେଖିବା। ସହସ୍ର ଧରି ହଜାର ହଜାର ବାହୁଙ୍ଗି ସବୁ ଥୁଆ ହେଇଛି, ଦେଖୁଛନ୍ତି, ହଜାର ହଜାର ବାହୁଙ୍ଗି ଥୋଇଛନ୍ତି। ଏପଟ ସାଇଡ଼୍ରେ ବସିଛନ୍ତି, ସେପଟ ସାଇଡ଼୍ରେ ଶୋଇଛନ୍ତି। ଭଜନ ସମାରୋହ ଚାଲିଛି, ଭଜନ ସମାରୋହ ଦେଖୁଛନ୍ତି ବି। ଆଉ ମହାଦେବଙ୍କ ଚାରିପଟେ ବି ହାଲିଆ ମାଲିଆ ହେଇ ଆସିକି ଶୋଇଛନ୍ତି, ଦେଖନ୍ତି ନିଶ୍ଚିନ୍ତ ଭାବରେ। ପହଞ୍ଚିକି ଏବେ ବାବାଙ୍କ ପାଖରେ ପହଞ୍ଚି ମୋତେ ବି ଭାରି କଷ୍ଟ ବି ହେଉଛି। କଷ୍ଟ ତ ନିହାତି ହେବ, ସହ୍ୟ କରିବାକୁ ପଡ଼ିବ ନିଶ୍ଚିନ୍ତ। ଭଗବାନଙ୍କର ଦୟା ଥିଲେ ନିଶ୍ଚିନ୍ତ। ପ୍ରଭୁଙ୍କ ପାଖରେ ଆସିକି ପହଞ୍ଚିଲି, ପ୍ରଭୁଙ୍କର ଦୟା ଅଛି ନିଶ୍ଚିନ୍ତ। ନିଶ୍ଚିନ୍ତ ଦେଖିପାରୁଥିବେ ଆମର ବାହୁଙ୍ଗି ଯେଉଁ ଭଳିଆ ରେଟ୍ରେ ଥୁଆ ହେଇଛି, ଦେଖନ୍ତୁ କେଉଁ ରେଟ୍ରେ ଥୁଆ ହେଇଛି ବାହୁଙ୍ଗି। ସେପଟ ସାଇଡ଼୍ ତ ଦେଖିଲେ, ଏପଟ ସାଇଡ଼୍ ଦେଖିଲେ, ଦେଖନ୍ତୁ ପୁରା ଲମ୍ବା ଲାଇନ୍, ମାନେ ଗଛରେ ମାନେ ଜାଗା ନାହିଁ ଏଠି। ହଜାର ହଜାର ମାନେ ବାହୁଙ୍ଗି ଥୁଆ ହେଇଛି, ହଜାର ହଜାର ସବୁ କାଉଡ଼ିଆ ଭାଇମାନେ ଆସିଛନ୍ତି। ଆଉ ଆମ ଗାଁରୁ ପ୍ରାୟ ଆମେ 17 ଜଣ ଖଣ୍ଡେ ଆସିଛୁ। ସେପଟେ ସବୁ ଅଛନ୍ତି, ଚାଲନ୍ତୁ ଯିବା। ଭଜନ ସମାରୋହ ହେଉଛି, ସେପଟୁ ଟିକେ ବୁଲିକି ଟିକେ ଦେଖିଦେବା। ବାବାଙ୍କ ପାଖରେ କେମିତି ଝୁମୁଛନ୍ତି ବି ଲୋକ ସେଠି ଗୀତରେ, ମାନେ ଠାକୁରଙ୍କ ପାଖକୁ ଆସି ପାଣି ଭାର ଧରିକି ଏତେ ଯେ କଷ୍ଟ ହେଉଛି। ତାପରେ ସେଠି ଭଜନ ସମାରୋହ ହେଉଛି, ନାଚ ବି ହେଉଛି ଏଠି। ଏଠି ବି ଭାଇମାନେ ବସିଛନ୍ତି ସବୁ। ଏଠି କିଛି ସୁବିଧା, ସବୁ କିଛି ସୁବିଧା ରହିଛି। ଏଇ ସାଇଡ଼୍ରେ ଅଛି ପୋଖରୀ ଅଛି ଆମର ବାବା ରାମେଶ୍ୱରଙ୍କ ପାଖରେ, କିଛି ଅସୁବିଧା ବି ନାହିଁ। ଯେମିତି ବାହୁଙ୍ଗା ଭିଡ଼ିକି ଆଣିକି ଆସିବେ, ସେମିତି ଏଠି କଷ୍ଟ ନ ହେବା ପାଇଁକା ସବୁକିଛି ସୁବିଧା ବି ରହିଛି। ଯେମିତି ମେଡ଼ିକାଲ ପାଇଁକା କିଛି ମେଡ଼ିସିନ ଫେଡ଼ିସିନ, କାହାର କିଛି ବେଶୀ ତ କିଛି ଅସୁସ୍ଥ ହେଇଥିବ, ନିଶ୍ଚିନ୍ତ ଏଠି ବାବାଙ୍କ ପାଖରେ କିଛି ସୁବିଧା ରହିଛି, ମେଡ଼ିସିନର ସୁବିଧା ଅଛି, ନାଚ ଗୀତ ବି ସୁବିଧା ରହିଛି, ଚାହା ପାଣି ସୁବିଧା ରହିଛି, ଖାଇବା ପାଇଁ ବ୍ୟବସ୍ଥା ରହିଛି। ଦେଖିପାରୁଥିବେ ନିଶ୍ଚିନ୍ତ, ମାନେ ଏତେ ଯେ ଭକ୍ତମାନେ ଆସିଛନ୍ତି, କାଉଡ଼ି ଭାଇମାନେ ଧରିକି ସେପଟେ ଗୀତ ସୋମବାର ଚାଲିଛି। ଖାଇବାର ବ୍ୟବସ୍ଥା ଚାଲିଛି। ଶହ ଶହ ଲୋକ ବି ଖାଉଛନ୍ତି। ବାବାଙ୍କର ଲିଙ୍ଗ ତିଆରି ଯାଇଛି। ମେଡିସିନର ସୁବିଧା, ଭାଇମାନେ ମେଡିସିନର ସୁବିଧା ରଖିଛନ୍ତି। ଯାହାର ଯଦି କିଛି ଅସୁବିଧା ରହୁଛି, ମେଡିସିନର ସୁବିଧା ଭାଇ ରଖିଛନ୍ତି। ମା ମେଡିସିନ। ଯାହାର କିଛି ଅସୁବିଧା ସୁବିଧା ଅଛି, ମେଡିସିନର ସୁବିଧା ଅଛି, ସ୍ପ୍ରେ ଅଛି, ମେଡିସିନ ସ୍ପ୍ରେ ସବୁ କିଛି ରହିଛି। ଦେଖିପାରୁଥିବେ, ଭାଇମାନଙ୍କର ଯାହା ବି ଅସୁବିଧା ସୁବିଧା ହେଇଛି, ନିଶ୍ଚିତ ରହୁଛି। ଏଠି ଆମର ଝୁମି ଚୌକି ଗୀତ ସୋମବାର ଚାଲିଛି। ଚା ପାଣି ବି ବ୍ୟବସ୍ଥା ରହିଛି, ସବୁ କିଛି ବ୍ୟବସ୍ଥା ରହିଛି। ଖାଇପାରୁଛନ୍ତି। ଆମର ଚାଲନ୍ତୁ ଦେଖିବା କ'ଣ କରୁଛନ୍ତି ସବୁ। ସକାଳର ଦୃଶ୍ୟ ଦେଖିପାରୁଥିବେ। ଆମର ଯେଉଁଭଳିଆ କାଉଡ଼ି ବନ୍ଧା ହେଇଛି, ନାଇଁ, କାଉଡ଼ି ଥୁଆ ହେଇ ବନ୍ଧା ହେଇକି ସବୁ ଥୁଆ ହେଇଛି। ମାନେ ଏତେ ମାତ୍ରାରେ ଭକ୍ତମାନେ ଆସିଛନ୍ତି ଯେମିତି। ସକାଳୁ ବି ନେଇକି ବି ଆସୁଛନ୍ତି କାଉଡ଼ି। ମାନେ କେତେ କାଉଡ଼ି ଥୁଆ ହେଇଛି, ଢାଳ ଧରିକି ଆଗକୁ ଠିଆ ହେଇଛନ୍ତି। ମାନେ କେଡ଼େ ବଡ଼ ଲାଇନ୍ କରାଯାଇଛି, ଲାଇନ୍ କେଉଁ ମାତ୍ରାରେ ହେଇଛି ବି ବୁଝିପାରୁଛନ୍ତି ତ? କେଉଁ ମାତ୍ରାରେ ଲାଇନ୍ ହେଇଛି ଦେଖିପାରୁଥିବେ ନିଶ୍ଚିନ୍ତ। ଏ କାଟି ପକାଉଛି ଲାଇନ୍ ଟୋଟାଲ। ସବୁ ଲାଇନ୍ ସବୁ। ସକାଳର ଦୃଶ୍ୟ, ଠାକୁରଙ୍କ ପାଖରେ ଭିତରେ ନେଇକି ବେଢ଼ା ଭିତରେ ଆମର ପାଣି ଢାଳୁଛନ୍ତି। ପୁରା ଲାଇନ୍ ଭାବି ଲାଇନ୍ ଚାଲୁଛନ୍ତି। ଆମେ ଭାବିଲୁ ଏତେ ଲାଇନ୍ରେ ଠିଆ ହେବା ଅପେକ୍ଷା ଆମେ ନିଜେ ହିଁ ଆଉ ଘଣ୍ଟେ ଦେଢ଼ ଘଣ୍ଟା ପରେ ସବୁ ଭାଙ୍ଗିଯିବେ। ଖୋଲୁଛନ୍ତି ଢାଳ। ଆମେ ଯିବା ଏବେ ଗାଧୁଆ ଆଦି କଲା ଶୀତ ଲାଗିବ। ଭାଉଜ, ଏଇ ପଇତାଟା ଟିକେ ହିଆଡ଼ି କାଢ଼ିଦିଅ, ହିଆଡ଼ି ସାଇଡ଼, ନହେଲେ ଏଇ ଗଛ ମୂଳରେ ଥୋଇଦିଅ। ଏଇଟା ଏଇ ଗଛ ମୂଳରେ ରଖିଦଉନ, ଏଇ ଗଛ ମୂଳେ। ଆମେ ଏଇନୁ କ'ଣ ପକେଇବୁ କି? ଏଇନୁ ନୁହଁ, ଗାଧୁଆ ଆଦି କରିସାରିବୁ, ଯେତେବେଳେ ନେଇକି ଢାଳି ସାରିବୁ, ତାପରେ ଆସିବୁ ଧୁଆ ଧୁଇ। ହଁ, ଧୁଆଇଲା ବେଳକୁ ପକାହବ। ହୁଁ, ହଉ ଯିବା। ଆମର ତ ସବୁ ଇଏ କରୁଛନ୍ତି। ଆମେ ତେଣୁ ଗାଧୁଆ ଗାଧି କରିନୁ। ଗାଧୁଆ ଗାଧି କରିଲା ବେଳକୁ ଲେଟ୍ ହେବ, ଆହୁରି ଘଣ୍ଟେ ଦେଢ଼ ଘଣ୍ଟା ଯିବ। ଏଇନୁ କିଏ ଶୀତରେ ଠିଆ ହେବ? ବସିଥିବୁ ଆମେ ଏଇନୁ। ବହୁତ ଲୋକ ଅଛନ୍ତି, ବହୁତ ଲୋକ ଆସୁଛନ୍ତି ବି। ଭକ୍ତ ମାନେ ଯେଉଁ ଭଳିଆ ରେଟ୍ରେ ଆସୁଛନ୍ତି, ହଜାର ପ୍ରାୟ ମୋତେ ଲାଗୁଛି 3000 ଲୋକ ପ୍ରାୟ ହେବେ। ଆଉ କାଲି ତ ରାତିରେ ତ କ'ଣ ଦୃଶ୍ୟ ଆପଣମାନେ ଦେଖିଥିବେ ନିଶ୍ଚିନ୍ତ। ଆଉ ସକାଳୁ ବି ଦେଖେଇ ଦେଉଛି ତାର ଦୃଶ୍ୟ କିଛି। ସକାଳ ଦୃଶ୍ୟ ଆମର ସବୁ ସରିଗଲାଣି।
ଗାଧେଇକି ଯିଏ ପାଳିଆ ଅଛି।
ଫାଇନାଲ୍ ଆମେ ଠାକୁରଙ୍କ ପାଖରେ ବାବାଙ୍କର ପାଣି ଢାଳି ଗାଡ଼ିରେ ଏବେ ଯାଉଛୁ।